ପ୍ରବଳ ରୌଦ୍ରତାପରେ ଜଳୁଛି ସାରା ଓଡ଼ିଶା। ତତଲା କଡ଼େଇରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା। ଉପକୂଳରେ ବି ପ୍ରବଳ ଗରମ ଗୁଳୁଗୁଳିରୁ ତ୍ରାହି ମିଳୁନି। ଏତିକି ବେଳେ ରାଜଧାନୀ ଭୁବନେଶ୍ବର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଅଘୋଷିତ ପାୱାର କଟ୍ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ରାଜ୍ୟବାସୀଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଇ ଦେବାରେ ଫେଲ୍ ମାରିଛି ଟାଟା ପାୱାର। ବିଭିନ୍ନ ସ୍ଥାନରେ ପାୱାର କଟ୍କୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କେଭି ସିଂହଦେଓ କହିଛନ୍ତି, ଓଭରଲୋଡିଂ ଯୋଗୁଁ ପାୱାର କଟ୍ ହେଉଛି।
ଜଳୁଛି ସାରା ଓଡ଼ିଶା। ସବୁ ଜିଲ୍ଲାରେ ଉପରମୁହାଁ ହୋଇଛି ପାରଦ। ଖରା ଗରମ ସାଙ୍ଗକୁ ଅସହ୍ୟ ହେଉଛି ଗୁଳୁଗୁଳି। ଦିନ ତ ଦିନ, ଏମିତିରେ ରାତିରେ ବି ମିଳୁନାହିଁ ତ୍ରାହି। ସବୁଠି କଲବଲ ହେଉଛନ୍ତି ଲୋକେ। ଠିକ୍ ଏତିକି ବେଳେ ଦାଉ ସାଧୁଛି ଅଘୋଷିତ ପାୱାର କଟ୍। ଲୋକଙ୍କୁ ଅତିଷ୍ଠ କରୁଛି ଘଣ୍ଟା ଘଣ୍ଟା ଧରି କରାଯାଉଥିବା ବିଦ୍ୟୁତ କାଟ। ଦେଖନ୍ତୁ, ଇଏ ହେଉଛି ବଲାଙ୍ଗୀର ଦୃଶ୍ୟ। ଯେତେବେଳେ ଖରା ଗରମ ପୁରା ପିକ୍ରେ ଥିଲା, ଠିକ୍ ସେତିକି ବେଳେ ଗୁଲ ହୋଇଯାଇଥିଲା ବିଜୁଳି। ଫ୍ୟାନ୍ ଏସି ବନ୍ଦ, ଝାଳନାଳରେ ବୁଡ଼ି ଯାଇଥିଲେ ଲୋକେ। ଘଣ୍ଟେ କି 2 ଘଣ୍ଟା ନୁହେଁ, ଦିନ 2ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଗରମରେ ସିଝିଥିଲା ସାରା ସହର। ତାତିଲେ ଲୋକେ ସିଧା ବିଦ୍ୟୁତ କାର୍ଯ୍ୟାଳୟକୁ ଯାଇ କର୍ମଚାରୀଙ୍କୁ ତାଲା ପକାଇଦେଲେ।
ଧୁକା ପାଏନ୍ ଗଲା ବେଲୁ ସେତେବେଲେ ଲାଇନ୍ ଯାଇଛେ। ରାତ ଗୋଟେ କିଏ ଶୁଇନି ଆମେ। ସକାଳ ପୁଆ ତ ସକାଳ ପୁଆ ଲୋକମାନେ ବୁଲୁଥିବେ ନା, ଛୁଆ ପୁତା ଧରିକି ବୁଲୁଥିବେ ସାରା ରାତ। ଧୁକା ପବନ ବି କେନ୍ ଆଡ଼େ ଗଲା ଯେ ଧୁକା ପବନ ରାସ୍ତା ନି ପାଇଲୁ, ଇ ଲାଇନର ବି ଅସୁବିଧା ନି ପାଇଲୁ।
ଆମର ଛୁଆ ପୁତା କେନ୍ତା ହେବେ କହୁନ୍ ତ? ପାଣିର ସୁବିଧା ନି। ଫୋନ କଲେ ଫୋନ ନେଇ ଉଠାବା। ଲଲିତ ନଗର ଫୋନ କାଟ ବୋଲୁଛନ୍ ଯେଇ ଆଜ୍ଞା। ବେଲେ ଆମେ କେନ୍ତା କରି ଚଲମୁ ଟିକେ କହୁନ୍।
କାଲି ରାତିର ଇଏ ଥିଲା କଟକର ଦୃଶ୍ୟ। 41 ଡିଗ୍ରୀ ଖରାରେ ଯେତେବେଳେ ଲୋକେ ଆଉଟୁ ପାଉଟୁ ହେଉଥିଲେ, ଠିକ୍ ସେତିକି ବେଳେ ସହରର 57 number ward, Gopalpur master colony, Srikarua, Urali, Gopalpur, Balikuda ସବୁଠି ହୋଇଯାଇଥିଲା ପାୱାର କଟ୍। ଦୀର୍ଘ 18 ଘଣ୍ଟା ବିଜୁଳି ନଥିବାରୁ ଗରମ ଗୁଳୁଗୁଳିରେ ଛଟପଟ ହୋଇଥିଲେ ଲୋକେ। ଯେତେବେଳେ ଲୋକଙ୍କର ଧୈର୍ଯ୍ୟ ଭାଙ୍ଗିଲା, ସେତେବେଳେ ଦେଖିବାକୁ ମିଳିଲା କିଛି ଏଭଳି ଦୃଶ୍ୟ। ଜାତୀୟ ରାଜପଥକୁ ଅବରୋଧ କରି ନିଜର ରୋଷ ଜାହିର କରିବାକୁ ଚେଷ୍ଟା କରିଥିଲେ ଲୋକେ।
ଯେ ଲାଇନ୍ର ଯେତେବେଳେ ସାଧାରଣ ସୁଲୁ ସୁଲୁ ପବନ ହେଉଛି, ଏଠି 12 ଘଣ୍ଟା 14 ଘଣ୍ଟା ଲାଇନ୍ ଯାଉଛି। ଆମେ ଯେତେବେଳେ ବିଭାଗୀୟ ଯନ୍ତ୍ରୀ ଏବଂ ଏସ୍ଡିଓକୁ ଫୋନ୍ କଲାବେଳେ ଫୋନ୍ ଉଠାଉନାହାନ୍ତି। ଆମର ଯେହେତୁ ଲୋକ ପ୍ରତିନିଧି ହିସାବରେ ମୋ ପାଖରେ ଅଛନ୍ତି 57 ନମ୍ବର ୱାର୍ଡ କର୍ପୋରେଟର ପୂର୍ଣ୍ଣିମା ମ୍ୟାଡ଼ାମ୍ ଏବଂ ମୁଁ ଉରାଳି ଗ୍ରାମ ପଞ୍ଚାୟତର ସରପଞ୍ଚ ହିସାବରେ କହୁଛି, ଯଦି ସାଧାରଣ ଜନତାଙ୍କ କଥା ସ୍ୱରକୁ ଆମେ ଉତ୍ତୋଳନ କରିବାକୁ ଆସୁଛୁ, ଆମ ଫୋନ୍କୁ ଉଠାଯାଉନି। ବାଧ୍ୟ ହୋଇକି କାଲି ରାତି 2ଟା ପର୍ଯ୍ୟନ୍ତ ଆମେ ଏଠି ଷ୍ଟ୍ରାଇକ୍ରେ ବସିଥିଲୁ। ଆଜି ପର୍ଯ୍ୟନ୍ତ ଗୋପାଳପୁର ସିକରୁଆ ପର୍ଯ୍ୟନ୍ତ ଲାଇନ୍ ନାହିଁ।
ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ପାୱାର କଟ୍ରୁ ମିଳୁନାହିଁ ତ୍ରାହି। 2 ଦିନ ତଳେ ରାତି 10ଟାରୁ ରାତି 3:30 ପର୍ଯ୍ୟନ୍ତ ଅନ୍ଧକାର ହୋଇଯାଇଥିଲା ଖଣ୍ଡଗିରି ଏବଂ ଜାଗମରା ଅଞ୍ଚଳ। ଗରମ ଗୁଳୁଗୁଳିରେ ଶୋଇ ନପାରି ରାତି ଅନିଦ୍ରା ହୋଇଥିଲେ ହଜାର ହଜାର ଲୋକ। ସେହିପରି ମୁନିଗୁଡ଼ା, ଜଗତସିଂହପୁର ସବୁଠି ପାୱାର କଟ୍ ସମସ୍ୟାକୁ ନେଇ ବଢୁଛି ଜନ ଅସନ୍ତୋଷ।
ମୋତେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଲେଖିକିରି ଦେଇଛନ୍ତି 23 ମସିହା 25 ମସିହାରେ ଯେ ବେଆଇନ ବିଜୁଳି କାଟ ହେବନି। ଯେଉଁ ଜାଗାରେ ବିଜୁଳି ଫଲ୍ଟ ହେବ, ସେଇ ଜାଗାରେ ହିଁ ବିଜୁଳି କାଟ ହେବ, ଅନ୍ୟ ସବୁ ଜାଗାରେ ବିଜୁଳି କାଟ ହେବ ନାହିଁ। କିନ୍ତୁ ଗୋଟେ ଗୋଟେ ଦିନ ଦେଖିଲେ ଦିନକୁ 5 ଘଣ୍ଟା 6 ଘଣ୍ଟା କଟା ହେଉଛି, ଯାହା ମୁଁ ସହ୍ୟ କରିବା ଅବସ୍ଥାରେ ନାହିଁ।
କରେଣ୍ଟ ଡିପାର୍ଟମେଣ୍ଟ ଆସିଥିଲେ ଜେଇକୁ କିନ୍ତୁ ଫୋନ୍ କଲୁ, ଜେଇ ରିସିଭ୍ କରୁନାହାନ୍ତି। ଡିପାର୍ଟମେଣ୍ଟ ବାଲାକୁ 5 ଜଣଙ୍କୁ ଆମେ ଅଟକେଇକି ରଖିଛୁ। SDO ଜେଇ ଆସିଲେ କୁମାରଢାମଲି ଲାଇନ୍, ବେତିଆପଡ଼ା ଲାଇନ୍ ଚାର୍ଜ ହେବ।
ରାଜ୍ୟ ତମାମ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରକୋପ ଭିତରେ ଅଘୋଷିତ ପାୱାର କଟ୍କୁ ନେଇ ଜନ ଅସନ୍ତୋଷ ବଢୁଥିବା ବେଳେ ସାମ୍ନାକୁ ଆସିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ମନ୍ତ୍ରୀ କହିଛନ୍ତି, ଏବେ ଯେଉଁଭଳି ଭାବରେ ହିଟ୍ ୱେଭ୍ ଚାଲିଛି ତାହା କାହାରି ହାତରେ ନାହିଁ। ପିକ୍ ହିଟ୍ ସମୟରେ ଅଧିକ ଡିମାଣ୍ଡ ରହୁଛି, ଅଧିକ ଏସି ବ୍ୟବହାର ହେଉଛି, ଫଳରେ ଓଭରଲୋଡିଂ ହେଉଛି, ଟ୍ରାନ୍ସଫର୍ମର ବର୍ଣ୍ଣଆଉଟ୍ ହେଉଛି। ତଥାପି ଶୀଘ୍ର ରିଷ୍ଟୋର କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଲୋକେ ଯେପରି ନିରନ୍ତର ବିଦ୍ୟୁତ ସେବା ପାଇବେ ଆମେ ଚେଷ୍ଟା କରୁଛୁ, ଏଭଳି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କେଭି ସିଂହଦେଓ।
ଟ୍ରାନ୍ସଫର୍ମର ବର୍ଣ୍ଣଆଉଟ୍ ହେଇଯାଉଛି, ଓଭରଲୋଡିଂ ହେଇଯାଉଛି, ଅଧିକ ଏସି ବ୍ୟବହାର ଲୋକ କରୁଛନ୍ତି, ଯେଉଁ ପାଇଁ ଓଭରଲୋଡିଂରେ ସେ ସମସ୍ୟା ହେଉଛି। ਪਰ ତଥାପି ତାହାକୁ ନେଇକରି ଆମେ ଯେତିକି ଶୀଘ୍ର ହେଇପାରୁଛି ତାକୁ ରିଷ୍ଟୋର କରିବା ପାଇଁ, ଓଡ଼ିଶାର ଜନସାଧାରଣଙ୍କୁ ବିଦ୍ୟୁତ, ଷ୍ଟେବଲ୍ ବିଦ୍ୟୁତ ଯୋଗାଇବା ପାଇଁ ବ୍ୟବସ୍ଥା କରୁଛୁ।
ବିଦ୍ୟୁତ ବିଭାଗର ଭିତ୍ତିଭୂମିରେ ଉନ୍ନତି ଆଣିବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଅସଲ ବେଳରେ ଲୋକଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇ ଦେବାରେ ଫେଲ୍ ମାରୁଛି ଟାଟା ପାୱାର। Bureau report, news 7।